ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ମଧ୍ୟ ଥିବେ। ଆଜି ଆମେ ଆଲୋଚନା କରିବା, ଯୋଉମାନେ କୌଣସି କୋର୍ଟ କଚେରୀରେ ଫସି ଯାଇଛନ୍ତି ଏବଂ ଆପଣଙ୍କ କେସ୍ ବହୁତ ଦିନରୁ ପେଣ୍ଡିଂ ଅଛି, ତାହା ସର୍ଟ ଆଉଟ ହେଇପାରୁନାହିଁ, ଆପଣ କୋର୍ଟ କଚେରୀରେ ବହୁତ ହଇରାଣ ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି ଏବଂ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହଉଛନ୍ତି ଏବଂ ତାର କିଛି ସଲ୍ଭ ହେଇପାରୁନାହିଁ, ଆପଣଙ୍କ ସାଇଡକୁ କେସ୍ ଆସିପାରୁନାହିଁ ଏବଂ ଆପଣଙ୍କର କିଛି ବି ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣମାନେ ଗୋଟେ ଛୋଟ ଉପାୟ କରିପାରିବେ, ଯାହାଦ୍ୱାରା କି କେସ୍ ଆପଣମାନଙ୍କ ସାଇଡକୁ ପଳେଇ ଆସିବ। ଆପଣଙ୍କର ଯେଉଁ କୋର୍ଟରେ କେସ୍ ଚାଲିଛି, ସେଇ କୋର୍ଟ କ୍ୟାଣ୍ଟିନରୁ ଆପଣ ଗୋଟେ ଥମ୍ସଅପ୍ ର ବୋଟଲ ଆଣିପାରିବେ। କୋର୍ଟର ଟଏଲେଟକୁ ଯାଇକି ଆପଣମାନେ ସେ ପେପ୍ସି କିମ୍ବା ଥମ୍ସଅପ୍ ବୋଟଲକୁ ଟଏଲେଟରେ ଢାଳି ଦେଇପାରିବେ ଏବଂ ଢାଳି ଦେଇକି ଆପଣମାନେ ଆସିବେ, ଦେଖିବେ ନିଶ୍ଚିନ୍ତ ଭାବରେ କେସ୍ ଯେତେ ବଡ ହଉନା କାହିଁକି, ଆପଣଙ୍କ ସାଇଡକୁ କେସ୍ ପଳେଇ ଆସିବ ଏବଂ ବହୁତ ଦିନରୁ ପେଣ୍ଡିଂ ରହିଥିବା କେସ୍ ଯାହାକି ସଲ୍ଭ ହେଇପାରୁନଥିଲା, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କ ସାଇଡକୁ ଆସିବାରି ଏବଂ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। କଣ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ମନ୍ଦିରକୁ ଯାଉ, ମନ୍ଦିରକୁ ଗଲା ପରେ ଆମେ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କଣ ପାଇଁ କରନ୍ତି ଏବଂ ଯେତେବେଳେ ବିବାହ କରନ୍ତି, ବିବାହ ସମୟରେ ଅଗ୍ନି ଚତୁଃପାର୍ଶ୍ୱରେ ସାତ ଥର କଣ ପାଇଁ ପରିକ୍ରମା କରନ୍ତି? ଆମ ସଂସାରର ଗୋଟେ ନିୟମ ଅଛି, ଆମ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଭ୍ରମଣ କରୁଛନ୍ତି ଏବଂ ସୂର୍ଯ୍ୟ ଭ୍ରମଣ କରୁଛନ୍ତି ଆକାଶ ଗଙ୍ଗା ଚତୁଃପାର୍ଶ୍ୱରେ ଏବଂ ଆକାଶ ଗଙ୍ଗା ଭ୍ରମଣ କରୁଛି ବ୍ରହ୍ମାଣ୍ଡ ଚତୁଃପାର୍ଶ୍ୱରେ। ପରିକ୍ରମା ହଉଛି ଗୋଟେ ସମର୍ପଣ ଭାବ, ଯାହାକି ପୃଥିବୀ ସୂର୍ଯ୍ୟଙ୍କ ଠାରେ ସମର୍ପିତ ହେଇକି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଭ୍ରମଣ କରନ୍ତି। ସୂର୍ଯ୍ୟ ଆମର ଆକାଶ ଗଙ୍ଗା ଚତୁଃପାର୍ଶ୍ୱରେ ଭ୍ରମଣ କରନ୍ତି ସମର୍ପଣ ଭାବନାରେ ସମର୍ପିତ ହେଇକି, ନିଜକୁ ସମର୍ପିତ କରିକି ଏବଂ ଆକାଶ ଗଙ୍ଗା ଭ୍ରମଣ କରେ ବ୍ରହ୍ମାଣ୍ଡର ଚତୁଃପାର୍ଶ୍ୱରେ ନିଜକୁ ସମର୍ପିତ କରିକି। ଯେତେବେଳେ କୋଉ ବିବାହ ହୁଏ, ଅଗ୍ନିକୁ ଆମେ ନିଜଠାରୁ ଉଚ୍ଚ ମାନନ୍ତି। ଅଗ୍ନି ଏବଂ ଆମର ଯାହା ଦେବାଦେବୀ ଅଛନ୍ତି, ତାଙ୍କୁ ଆମେ ସାକ୍ଷୀ ରଖିକି, ତାଙ୍କ ଆଗରେ ଆମ ଜୀବନକୁ ସମର୍ପିତ କରିକି, ସମର୍ପଣ ଭାବନା ସହିତ ଆମ ଜୀବନର ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ସମର୍ପଣ ଭାବର ସହିତ ଅଗ୍ନି ଚତୁଃପାର୍ଶ୍ୱରେ ସାତ ଥର ଭ୍ରମଣ କରିଥାନ୍ତି। ଠିକ ସେମିତି ଈଶ୍ୱରକୁ ମଧ୍ୟ ଉଚ୍ଚ ବୋଲି ମାନିଥାନ୍ତି ଏବଂ ଉଚ୍ଚ ମାନିକି ନିଜକୁ ସମର୍ପଣ କରିକି, ନିଜର ଦୁଃଖ କଷ୍ଟ ଯାହା ବି ଅଛି, ସେସବୁ ସମର୍ପିତ ଭାବର ସହିତ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରିଥାନ୍ତି, ଯାହାକି ସମର୍ପଣ ଭାବ ଦ୍ୱାରା ଯାହା ବି ପ୍ରୋବ୍ଲେମ ଆସେ ଲାଇଫରେ, ଯାହା ବି କଷ୍ଟ ଆସେ, ସେ କଷ୍ଟ ପ୍ରୋବ୍ଲେମ କେବଳ ନିଜର ହେଇକି ରୁହେନି। ସମର୍ପଣ ଭାବ ଦ୍ୱାରା ସେ କଷ୍ଟ ଈଶ୍ୱରଙ୍କ ଠାରେ ଆମେ ସମର୍ପଣ କଲେ, ସେ ଦୁଃଖକୁ ଈଶ୍ୱରଙ୍କ ଠାରେ ଆମେ ସମର୍ପଣ କଲେ, ଯାହା ଦ୍ୱାରା କି ଆମର ଯାହା ବି ଦୁଃଖ କଷ୍ଟ ଯାହା ବି କିଛି ଚାଲିଛି, ତାହା ଦୂର ହେଇଯାଉ ଏବଂ ସେ ସମର୍ପଣ ଦ୍ୱାରା ଈଶ୍ୱର ଜୀବନର ଚଲାପଥକୁ ସୁଦୃଢ ଏବଂ ସରଳ କରିଥାନ୍ତି। ଆଶା କରୁଛି ଏଇ ଭିଡିଓରେ ଆପଣମାନଙ୍କୁ କିଛି ନା କିଛି ନିଶ୍ଚିତ ଭାବରେ ଶିଖିବାକୁ ମିଳିଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।